କଫି ଆଉ ଥଣ୍ଡା ଗରମ।
କଫି।
ଖୋଲା ଆଉ।
ପିନ୍ଧିକି ଆଇଥିଲା, ଫେରିକି ଗଲା, କି ବେଜିତି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ହେଲାଣି, ମାନେ ବ୍ଲଗ୍ ସେମିତି ଖାଲି 2-4 ଦିନ ହେଲାଣି ଚାଲିଛି, ଆଉ ଏମିତି ୱିଶ୍ କରିକି ବ୍ଲଗ୍ ଷ୍ଟାର୍ଟ କରିବି। ତ ସେଥିପାଇଁ ଆଜି ଭାବିଲି ଆଗ ୱିଶ୍ କରି ଷ୍ଟାର୍ଟ କରିବି। ଆଉ ଏବେ ତ ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ଆସିଲି। ଟାଇମ୍ ଆସିକି 9ଟା ହେଇଗଲାଣି। ଆଉ ଗେଲୁନ୍ ଉଠି ଯାଉଛି, ଯେହେତୁ ସକାଳୁ ତାକୁ ନିଦ ଆସିଲାଣି, ସେ ଅଲରେଡ଼ି ଶୋଇବ। ତାକୁ ଶୋଇବାକୁ ଯାଉଥିଲି, ତ ଭାବିଲି ଆଗ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, କାହିଁକିନା ତାକୁ ଶୁଆଇକି ବହୁତ ସାରା କାମ ଅଛି। ଆଙ୍କ ପାଇଁ କ'ଣ ଯେଉଁ ମିଲ୍ ମେକର୍ ତରକାରୀ ଅଲରେଡ଼ି ବସେଇ ଦେଇକି ଆସିଛି, ତ ମିଲ୍ ମେକର୍ ତରକାରୀ ହେଲେ ଇଏ ଖାଇକି ଯିବେ। ଆଉ କ'ଣ ଟିଫିନ୍ ନେବେ, ତ ସେଇଟା ବି ଦେଖିବାର ଅଛି। ତାକୁ ଶୋଇଲା ପରେ ଯାହା କରିବି। ଏବେ ଗାଧୋଇବା ପାଇଁ ଯାଇଛନ୍ତି। ତ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଆକ୍ଚୁଆଲି ମୁଁ କହିଲା ବେଳେ ଧଇଁ ସଇଁ ହେଇଯାଉଛି, ତାର କାରଣ ହେଉଛି ମାନେ ସକାଳୁ ମାନେ ଟିକେ ବି ରେଷ୍ଟ ମିଳୁନି। ସେଥିପାଇଁ ତ ଭାବିଲି ଆସିକି 9ଟା ହେଇଗଲାଣି, ବ୍ଲଗ୍ ଷ୍ଟାର୍ଟ କରିନି, ଯାଉଛି ଆଗ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ସେଥିଲାଗି ପୁରା ଧଇଁ ସଇଁ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ, ହାଇ। ଏଠି ୱାଇପ୍ସ କେମିତି କାଢ଼ିକି ସବୁ ନଷ୍ଟ କରୁଛି, ବଦମାସି ହେଇଗଲାଣି କେମିତି। ଟିକେ କାନ ଧରି ସରି କହିଦେଲ, କାନ ଧରିକି ସରି କହିଦେଲ, ସରି। ମୁଣ୍ଡ ନୁଆଇକି, ମୁଣ୍ଡ ନୁଆଇକି। ଆଜି ସକାଳୁ ବିଲକୁଲ ବି ଫାଙ୍କା ହେଇନି, ତ ପୁରା 11ଟା ବେଳେ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ତ ଏଠି ପିଆଜ ଭାଜୁଛି, ପିଆଜ ରସୁଣ ଭାଜିବି, ଶାଗ ମୁଗ ହେବ ସାର୍ଙ୍କର, ସାର୍ ଟିଫିନ୍ ନେବେ। ମିଲ୍ ମେକର୍ ତରକାରୀ ହେଇଛି, କିନ୍ତୁ ମିଲ୍ ମେକର୍ ଖାଇକି ଗଲେ, କିନ୍ତୁ କହିଲେ ମିଲ୍ ମେକର୍ ତରକାରୀ ନେବେ। କାର୍ତ୍ତିକ ମାସଟା ଏମିତି ହଇରାଣ କରିବେ, ନନଭେଜ୍ ଖିଆ ଲୋକ ନା, ଟିକେ ସାଧା ଖାଇଲା ବେଳକୁ ତାଙ୍କୁ କଷ୍ଟ ହେଇଯାଉଛି। ଆଉ ଏପଟେ ଆମ ହରଡ଼ ଡାଲି ସିଝିକି ଥୁଆ ହେଇଯାଇଛି। ଆଜି ବେଶୀ କିଛି ରୋଷେଇ ହେବନି ଆମର। ପୋଟଳ ଆଳୁ କଟା ହେଇଛି, ଭଜା ହେବ ବୋଲି। ଆଉ ଏଇଠି ମିଲ୍ ମେକର୍ ତରକାରୀ ହେଇଯାଇଛି। ତରକାରୀ ଖାଇଲେ, କିନ୍ତୁ କହିଲେ ମୁଁ ଟିଫିନ୍ ନେବିନି। ଆଉ ଏପଟେ ମୁଁ ଦହି ବି ଗୋଳେଇଛି, ଅଧା ଗୋଳେଇକି ଥୋଇଛି, ଏତିକି ଲଉଣି ବାହାରିଲା, ଆଉ ଏତିକି ଗୋଳେଇନି ରଖିଛି, ଆକୁ ଗୋଳେଇବି ରୋଷେଇଟା ସାରିଦେଇକି। ଆଉ ଗେଲୁନି ତ ଶୋଇପଡ଼ିଛି ମର୍ଣ୍ଣିଂରୁ, ଆଜି ଶୋଇଲାଣି 9:30 ବେଳୁ। ଆଉ ଆମର ଏଠି ସଜନା ଶାଗ ବାଛୁଛନ୍ତି, ନେଇଯିବା ଦୁଇଟା ପକେଇଦେବା। ଭାଜିବା ପାଇଁ ତୋଳିଛ ନା କ'ଣ?
ଏତିକି ତୋଳିଥିଲା ମାମା।
ଏତିକି ହେଲେ ହେଇଯିବ, ମୁଁ ମୁଠା ହେଲାକୁ ପଡ଼ିବ। ଏତିକି ନେଇଯିବା, ଆଉ ବାକି ଆମର ଭଜା ହେବ। ସଜନା ଶାଗ ଆଙ୍କୁ ଯଦି ତୋଳିବାକୁ କହିବ, ଇଏ ପୁରା ଗଛଟା ଯାକ ତୋଳିଦେବେ।
ସେତିକିରେ ପୋକଳ ଆଉ ଦିଟା ତୋଳିଥାନ୍ତି, ସେ ଗଛରେ ନାହିଁ ବୋଲି ତୋଳିଲିନି।
ଏ କହିଲି ସଜନା ଶାଗ ଆଙ୍କୁ କାଲି ତୋଳିବାକୁ କହିଲି, ଟୋଟାଲ ଶାଗ କ'ଣ ଇଚ୍ଛା ଥିଲା ଆଜି?
ଆଳୁ ସନ୍ତୁଳା କରିବା ଆଳୁ।
ଆଳୁ ତ ଜମା ଖାଉନ, ଆଳୁ ସନ୍ତୁଳା କରେ। ଗୋଟେ ନୂଆ ଆଇଟମ କ'ଣ କହିଥାନ୍ତେ, ମୁଁ ଭାବିଥାନ୍ତି ନାଇଁ ଆଜି ଗୋଟେ ନୂଆ।
ଇଏ କଖାରୁ ଡଙ୍କା ତୋଳୁଥିଲେ ମୁଁ।
ଆଇଲନି, କଖାରୁ ଡଙ୍କା ରାଇ କରିଥାନ୍ତେ। ମୁଁ ଭାବୁଥିଲି ଆଜି କଖାରୁ ଡଙ୍କା ରାଇ କରିବେ, ମୁଁ ଶଳା କେହି
ବୋଉ ତାକୁ ଡଙ୍କା ଦେଲେ, ତାଙ୍କୁ ଦା ଦେଲେ, ସେମାନେ ମୁଁ କହିଲି ନାଇଁ, ସେ ମିଲ୍ ମେକର ତରକାରୀ କରିଛି, ପୁଣି ଆଉ
କାହିଁକି ନେଇ ଆସିଥାନ୍ତ, ସିଏ ତାର ପୁଅ ଖାଇଥାନ୍ତା, ଆମେ ଆମର କଖାରୁ ଡଙ୍କା ରାଇ ଖାଇଥାନ୍ତେ। ହେଇଥିଲା ଟୁକୁ ଉଠିଗଲା। ଏବେ କ'ଣ କରୁଛି, ମର୍ଣ୍ଣିଂରୁ ଶୋଇପଡ଼ୁଛି, 9:30ରେ ଶୋଇପଡ଼ୁଛି ଆଉ 12ଟାରେ ଉଠି ପଡ଼ୁଛି। ମୋ ମୁଣ୍ଡରେ ଟିକିଲି ନାହିଁ କି ସିନ୍ଦୁର ନାହିଁ, କାହିଁକିନା ରୋଷେଇ କରିଥିଲି ନା, ସବୁ ଝାଳରେ କୁଆଡ଼େ ପଳେଇଛି। କହନ୍ତି କ'ଣ କୁମାର ପୁନେଇ ଡାଲରେ ସୀତା ଆସେ। ଆକ୍ଚୁଆଲି ସେଇ କୁମାର ପୁନେଇ ଦିନଟା ହିଁ କ'ଣ ର ଲାଇଟ୍ ଫ୍ୟାନ୍ ବନ୍ଦ କରିଦେବା, ଟିକେ ଶୀତ ଲାଗିଲା। ଆଉ ତାପରେ ଯେମିତି ବର୍ଷା କମିଗଲା, ଯେଉଁ ଗରମକୁ ସେଇ ଗରମ, କିଛି ଥଣ୍ଡା ଲାଗୁନି। ଖରା ତ ଜୋର ହେଇଛି, ପ୍ରବଳ ଗରମ ଲାଗୁଛି, ମାନେ ବିନା ଏସି ଆଉ ଷ୍ଟାଣ୍ଡ ଫ୍ୟାନ୍ ରୁମ୍ରେ ରହି ହେଉନି। ଆଉ କିଚେନ୍କୁ ତ ଗଲେ ସବୁ ଝାଳରେ ଧୋଇ ହେଇଯାଉଛି, ଏତେ ଗରମ। ଯିବା ଏବେ ସବୁ ଗେଲୁନ୍ ଖାଇନି, ଶୋଇପଡ଼ିଥିଲା, ତାକୁ ଟିକେ ସେଉ ସିଝା ଖୁଆଇବା, ତା ମୁଣ୍ଡ କୁଣ୍ଡେଇ ଦେବା, ତାକୁ କକପାଉ ଲଗେଇଦେବା। ମୁଁ ଟିକେ ଟିକିଲି ସିନ୍ଦୁର ଲଗେଇବି, ଆଉ ମୁଣ୍ଡରେ ବି ମୋତେ ଟିକେ ଢେର ସାରା ଅଏଲ୍ ଲଗେଇବାର ଅଛି। ଛୁଆଟା ମୋର ଏତେ ସ୍ନେହରେ ବାହାରୁଛି, ତାକୁ ନଉନାହାନ୍ତି। ଦେଖୁଛ, ସେ ପୁରା ଡିଆଁ ମାରିଦେଉଛି ଯିବ ବୋଲି। ଶୋଇପଡ଼ିଲା ଜାଣିଛ, 2 ଘଣ୍ଟା 2.5 ଘଣ୍ଟା କେତେ ବଡ଼ କଥା।
ଲୋକଙ୍କ ହାତ ଗୁଡା କେତେ ଖାଲି ରହିକି।
ଏଇନେ ଉଠିଗଲା, ପାଟି ଚାଲିବ, ଲୋକଙ୍କ ହାତ ଚାଲିବ, ଗୋଡ଼ ଚାଲିବ, ସବୁ ଚାଲିବ।
ଲୋକଙ୍କ ହାତଟା ଖାଲି ଖାଲି ବୁଲା ହଉଥିଲା।
ହୁଁ, ଏନେ ଚାଲିବ କେତେଟା ଯାଏଁ ଗଲ? ସନ୍ଧ୍ୟା 7ଟା ଯାଏଁ, ତାପରେ ପୁଣି 7ଟା।
ଆଉ କଣ ଶୋଇବ? ଶୋଇବନି।
ଆଉ ଶୋଇବନି। ସେ ବା ବୁଝିପାରୁନ, ସକାଳୁ ଯୋଉ 9:30ରୁ ଶୋଉଛି, ସେ ଉଠୁନି।
କେତେ ଖୋଜିଲି, ଚନ୍ଦୁ କୁଆଡେ ଗଲା, ଚନ୍ଦୁ କୁଆଡେ ଗଲା, କେତେ ଖୋଜିଲି।
ଲୁଚିଗଲୁ, ଲୁଚିଗଲୁ ଟିକେ, ଲୁଚିଗଲୁ ଟିକେ।
ଆମର।
ଲୁଚିଗଲୁ ଟିକେ।
ଲୁଚିଗଲୁ।
ତା ବ୍ୟାଟେରୀ ଚାର୍ଜ।
ଖୋଜିଲିଣି, ଚନ୍ଦୁ କୁଆଡେ ଗଲା, ଚନ୍ଦୁ କୁଆଡେ ଗଲା।
ଏବେ ଲୁଚିଗଲା, ଦେଖିଲା, କାନରେ ହାତ ଦେଇଦେଲା।
କାନ କୋଉଥିରେ କାନ ଆମେ ସଲସଲ କରିବା, କାନ ସଲସଲ କୋଉ।
ହଁ, ଶାଗ ତୋଳିଥିଲି।
ଶାଗ ତୋଳିଥିଲି। ଦେଖ, ତା କେତେ ଦାୟିତ୍ୱ, ସେ ଜାଣିପାରିଲେ ଶାଗ ଗୁଡ଼ା ପଡ଼ିଛି। ଏଇ ବଡ଼ ମା ତୋଳିବ, ଆଉ କିଏ ତୋଳିବ ଶାଗ? ଆମ ଦିଅର ପୁରା ରେନିକୋଟ ପିନ୍ଧିକି ଓଦା ଜୁଡୁ ସୁଡୁ ହେଇକି ଆସିଛନ୍ତି। କାଲି ସକାଳେ ବର୍ଷା ଛାଡ଼ି ଯାଇଥିଲା, ଆସିଥିଲେ ହେଇନଥାନ୍ତା?
ନାଇଁ ନାଇଁ ବା, ଏଇ ଯୋଉ ପକୁଡି ଫକୁଡି ଭଳିଆ ଜିନିଷ ଗୁଡା ଅଛି ନା।
ପକୁଡି ନ ହେଇଥିଲା ନାଇଁ, ଖାଲି ମିଠା ନେଇକି ଆସିଥାନ୍ତ।
ହଁ?
ଓହ୍ଲେଇ ଦିଅ ରେନକୋଟ, ଓହ୍ଲେଇ ଦିଅ।
ଯାହା ଆସିଛି ନା, ଆଉ ପକୁଡି ଗୁଡା ପେଟି ପେଟି।
ଏତେ ବର୍ଷା, ଘଡଘଡି ବିଜୁଳି ମାରୁଛି। ସେପଟ ଖଞ୍ଜାରେ ଆଉ ଦେଇ ଆସ, ସେପଟ ଖଞ୍ଜା ନହେଲେ ଯାଇକି ଦେଇ ଆସ, ଆଗ ଦେଇ ଦେଇ ଆସ।
ଆଉ ସେ ଓଦା ହେଇକି ଝୁଡ଼ି ବୁଡ଼ି।
ତାଙ୍କୁ ଦେଇ। ଆଜି ଘିଅର ତ ପାଗ ଯୋଗ ପୁରା ବିଗିଡ଼ି ଯାଇଥିଲା। ଆଉ ଯାହା ଯେମିତି କରି ବୋଉ ଏଇତିକ ଲହୁଣୀ ବାହାର କଲେ, ତ ଏବେ ତାକୁ ଘିଅ ମାରୁଛି। ଆଉ ଆମର ଏପଟେ ମଟର ସିଝିଛି, ତରକାରୀ ହେବ ବୋଲି। ଆଉ ଏଇଟା ତ ଆମର ମନୁ ସଦା ଆସିଛି, ଆମ ସାନ ଯାଆର ଆଜି ତାର ସାଦ ଆସିଛି, 7 ମାସ ହେଇଗଲାଣି। ଏସବୁ ଆସିଛି ଜିନିଷ। ଯୋଉ ମୋ ପାଇଁ ଟିକେ ଚାଟ୍ ନେଇକି ଆସିବ, ମୁଁ ଆଜି ରାତିରେ ଚାଟ୍ ଖାଇକି ଶୋଇବି। ଇଲୁ ଲିଜାର ମନୁଷଦ ଆସିଲା, ମୋର ଖାଇବାକୁ ଇଚ୍ଛା ହେଲାଣି ସବୁ ଚାଟ୍, ଗୁପଚୁପ, ଦହିବରା, ଆଳୁଦମ, ଚାଉମିନ, ଏଇଟା ସବୁ ଖାଇବାକୁ ଇଚ୍ଛା।
କାହିଁ କୁଆଡ଼େ ପଡେଛି?
ହାଁ? ଯାଇକି ନେଇ ଆସନ୍ତ ପୂଜା ସାମଗ୍ରୀ ଜିନିଷ ଗୁଡାକ।
ଗୋଟେ କାମ କରୁନୁ, ତୋର ମୋର ସ୍କୁଟି ନେଇକି ପଳେଇବା, ପୁଅ ଏଠି ଥାଉ ମୋ ପାଖରେ।
ବୋଉ ସମ୍ଭାଳି ପାରିବେନି ତାକୁ ରାତିରେ।
ଭାଇ ଅଛି ବା।
ଭାଇ।
ଭାଇ ଅଛି।
କହୁଛି ଇଲୁ ଆସିଥିଲା, ସିଆଡେ ଯାଇଛି। ଇଲୁ ଆସିଥିଲା। କକୁକୁ ମୁଣ୍ଡିଆ ମାରିଦେଲୁ, କକୁକୁ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ମୋ ଭାଇ।
ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେ କକୁକୁ।
କକୁକୁ ନମ କରିଦେଲୁ।
ନମ କରିଦେ, ମୁଣ୍ଡିଆ ମାରିଦେ। କକୁ ନହେଲେ କହିବ ବ୍ୟାଡ ବୟ, କିଛି ସଂସ୍କାର ଶିଖିନି। ନାଇଁ, ସେ ମୁଣ୍ଡିଆ ମାରେ ନା ସମସ୍ତଙ୍କୁ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
କକୁ ଏଠି ବସି ଉଠି।
ଉଠୁ, କକୁ ବସିବ, ଉଠୁ।
ନାଇଁ ନାଇଁ ନାଇଁ, ମୁଁ ଚାଲିଲି।
ନା, ମୋ ବସ, ଇଲୁ ପାଇଁ ଦିଟା ପିଠା କରିଦିଅ, ଖାଇବ।
ନାଇଁ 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 ଭାଉଜ, ଟୋଟାଲ ନାଇଁ। ପାଗ ପୁରା ଏବେ ଟିକେ ଖାଲି ଅଛି ନା, ପଳେଇଲେ ପଳେଇବି। ଘଡଘଡି ଜୋର ମାରୁଛି, ବାଟରେ କେମିତି ନେଇ ଘରେ ହିଁ ପହଞ୍ଚିବି।
ଇଲୁ ବାପା ହେବେ, ତାଙ୍କ ମନ କି ଖୁସି, ମୁଁ ବାପା ହେବି, ବାପା ହେବି ନା ଓ।
ହେଲାଣି, ଆହୁରି ଟାଇମ ଅଛି।
ଇଲୁ ଖାଲି ସପନ ଦେଖୁଛ ନା, ତାପରେ ରାତିରେ ଯେତେବେଳେ 100 ଥର ନିଦ ଭାଙ୍ଗିବ।
ନା, ଲୋକ ଅଛନ୍ତି।
ଧରିବାକୁ ନା। ଇଏ କଣ ରେନକୋଟ ପିନ୍ଧିଲଣି? କିଛି ଖାଇବନି?
ନାଇଁ ନାଇଁ, ମୁଁ ପଳେଇବି।
ଏ ଚକୁଳି ପିଠା ଦିଟା ଖାଇ ଦେଇଯାଅ, ପୁଣି ନେଉଟିକି ଆସିବ।
ତମେ ରଖନି।
ହଁ।
ମୁଁ ପଳେଇବି, ଟିକେ ବର୍ଷା ବର୍ଷା ନାହିଁ, ଜଲ୍ଦି ବାହାରିକି ପଳେଇବି। ବାଟରେ ପୁଣି ଅଛି ମେଢ ଭସାଣିଟା।
ଏ ମିଠା ଦିଟା ଆଣି ଦେଇଦିଅ ମ, ଖାଲି କେମିତି ଯିବେ? ମିଠା ଦିଟା ଆଣି ଦେଇଦିଅ। ଏଇ ଇଲୁକୁ ମନୁଷ୍ୟ ଖିଆ କରିଦିଅ ଆଜି, ଇଲୁଠୁ ଆରମ୍ଭ କରିଦିଅ। ନାଇଁ, ଚକୁଳି ପିଠା କରନି, ସେ ଖାଇବେନି ମୁଁ ଜାଣିଛି। ମିଠା ଦିଟା ଆଣି ଦେଇଦିଅ।
ପ୍ରମାଣ ଯାହା ସବୁ ଦଉଛ ଖାଇବାକୁ।
ମିଠା ଟିକେ ମୁହଁ ମିଠା କରିକି ଯାଅ। ତମେ ବାପା ହଉଛ ଦଉନା, ଆମେ କିନ୍ତୁ କଣ
ଆଉ ଆଣିଲେ ଆଉ ଦେବିନି।
ବଡ ବୋଉ ହଉଛୁ ସେଥିପାଇଁ ନା, ଆମେ ସେଗୁଡା ଖାଇବୁନି, ତାଙ୍କ ଘର ହେଁ, ଭଲ ଜିନିଷ ଦବ ଖାଇବୁ, ଭଲ ଜିନିଷ ଗୋଟେ ପାର୍ଟି ଦବ ଆଉ ମଟନ ପାର୍ଟି।
ଏଇଟା ହେଇସାରିଲା ପରେ।
ଆବେ, କ୍ୟାମେରାଟା ଏତିକି ବା, ତୋ ଚେହେରାଟା କଣ ଛୋଟ ଆଗକୁ।
ପାଣି ଟିକେ ଆଣୁଛି।
ନା ନା।
ଚା ପିଇବ? କରିଦେବି?
ନାଇଁ ନା, ମୁଁ ଚା ପିଇନି।
କଫି ଆଉ ଥଣ୍ଡା ଗରମ?
କଫି ବି କରିଦଉନୁ, କଫି କରିଦଉନୁ।
କଫି ଅଛି, ଥୁଆ ହେଇଛି କଫି ଦିଟା ପ୍ୟାକେଟ।
ଇଏ କି ଅବସ୍ଥା?
ସି କରିବ, ସି କରିଦେ, ସି କରିଦେ, ସି କରିଦେ, ସି କରିଦେ।
ଏଇଟା ଟାଇଟ୍ ହେଇଗଲା।
ସି କରିଦେ। ଏଇ ସମସ୍ତଙ୍କର ସେ ଗୋଟିଏ ରିଙ୍ଗଟୋନ, ମୋର ବି ଏଇ ରିଙ୍ଗଟୋନ।
ଏଟା ଫୋନ।
ଫୋନ ରିଙ୍ଗଟୋନ ସମସ୍ତଙ୍କର ଗୋଟାଏ।
ଓପୋ ହେଇଯିବ।
ଆଉ ଦିଟା ଖାଇଦିଅ ନିଜେ।
ନା ନା, ଆଉ ଖାଇପାରିବିନି।
ଖାଇବନି? ହଉ, ରଖିଦବ। ତମେ ଖାଇବ? ଆଙ୍କ ନା।
ନାଇଁ, ମୋର ଦାନ୍ତ ବିନ୍ଧିବା ଦରକାର ନାହିଁ। ନାଇଁ ନାଇଁ, ମୋର ଦରକାର ନାହିଁ ଏତେ ପ୍ରେମ ବୋଲେ। ନାଇଁ ନାଇଁ, ମୋର ଗରମ ପାଣିରେ କୁଳୁ କୁଳୁ କରିବାକୁ ପଡିବ। ତୁ ଖାଇଦେ।
ନାଇଁ, ମୁଁ ଖାଇବି। ଆଉ ଯାଅ, ଲିଜାକୁ ବହୁତ ବହୁତ ଇ କହିବ। ହେଲା।
କଣ କହିବି?
କହିବ ଆଉ ନାନୀ, ଦି ନାନୀ।
ଲିଜା କଣ, ଆମ ଘର ନା ଇସି ନା।
ଏ ଆମ ଲିଜା ପାଟିରେ ପଶୁଛି, ଆମେ କଣ କରିବା?
କହିବ ନା ଆଉ।
ହଉ, ଇସିକି ଟିକେ ବହୁତ ବହୁତ କହିବ।
କଣ କହିବି?
ତମ ଦି ଯା କହୁଥିଲେ ଆଉ ଭଲ କି ଖା, ସୁସ୍ଥ ରହ, ସୁସ୍ଥ ବେବିଟେ ଗୋଟେ ଦେ ଆଉ।
ତମେ ନିଜେ କହିଦିଅ।
ହଉ, ମୁଁ କହିଦେବି।
ସବୁବେଳେ କହୁଛୁ।
ହଁ, ମାନେ ସିଏ ଧରିକି କରିବ।
ସିଏ ଧରି।
ତୁ କକୁକୁ ବାଏ ବି କଲୁନି କି ମୁଣ୍ଡିଆ ବି ମାରିଲୁନି, ଏଇଟା କୋଉ ମ୍ୟାନର? ବାଏ କରୁଛୁ? ବାଏ କରିଦେ। ମୁଣ୍ଡିଆ ତ ମାରିଲୁନି, ବାଏ କରିଦେ। ହଁ, ଭଲ, ବାଏ କରିଦେ।
କ୍ୟାମେରାରେ।
ହଁ, ବାଏ କରିଦେ। ରୋଡ ନା ଇଆଡ଼େ। ଆଜି କମ କାନ୍ଦିଛି ଭାଇ ତାକୁ ନେଲେନି ବୋଲି। ତୁ ପଡି ପଡିବୁ, ଧୀରେ ଯା। ଆଉ ତମର ମୋର ସାଦ ଖିଆ ଖିଆ ହେଇଛ, ତମେ ମତେ ଖୁଆଇତ ଦେଖ, ତମେ ମତେ ସାଦ ଖୁଆଇଛ?
ଆଉ ଖୁଆଇଛି।
ଏ ଗାଲି, ମତେ କେତେବେଳେ ସାଦ ଖୁଆଇଛ?
ମୋର ମନେ ନାହିଁ।
ଭିଡିଓ ଅଛି, ଫଟୋ ପଠେଇକି ଛାଡ଼ିଦେବି।
ଦେଖେଇବ କୋଉଠି ସାଦ ଖୁଆଇଛ?
ପଠେଇଦେବି। ଏ ଚନ୍ଦ୍ର ବେଳକୁ କେତେ
ଏ ଚାନ୍ଦ ବେଳକୁ ଖୁଆଇଛ, ବଡ ବେଳକୁ ଖୁଆଇଛ କି? ପ୍ରଥମଟା ସାଦ ନା, ଦ୍ୱିତୀୟଟା ସେ ଗୋଟେ ଖୁସି।
ବଡ ବେଳକୁ ଖୁଆଇଛି ମୁଁ।
ଜମା ଖୁଆଇନୁ। ବଡ ବେଳକୁ କେମିତି ଖୁଆଇ? ତମେ ବା ନିଜେ ଇଏ ଥିଲ, କେମିତି ଖୁଆଇବ?
ଖୁଆନ୍ତିନି?
ଖୁଆନ୍ତିନି।
ଓହୋ, ମୁଁ ଜାଣିନି।
ପୋଖରୀ ଯୋଉମାନେ ପ୍ରେଗନେଣ୍ଟ ଥାନ୍ତି, ଅଲଗା ପ୍ରେଗନେଣ୍ଟକୁ ସାଦ ଖୁଆନ୍ତିନି। ହେଲା।
ସେ ଏକାବେଳେ ବାହାଘର।
କିନ୍ତୁ ମୁଁ ତମକୁ ଖୁଆଇଛି।
ତୋର ହେଇଯାଇଥିଲା ବୋଧେ?
ମୋର ହେଇଯାଇଥିଲା। ନାଇଁ, ମୋର କୋଉଠି ହେଇଥିଲା ବେ? ମୁଁ ବି ତମକୁ ଖୁଆଇନି। ତମର 7 ମାସ ଯେତେବେଳେ ହେଇଥିଲା, ତମର ଜୁଲାଇରେ ହେଇଥିଲା।
ମୋର
ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର କହୁଥିଲ, July, August, September, October, November, December, January. ହଁ, ତମ ସାଦ ଆସିଲା ବେଳକୁ ମୋ ପୁଅ 1.5 ମାସ 2 ମାସ ରହିଯାଇଥିଲା। ମୁଁ ଦେଖ କି ଓଲଟା ଯୁଗ।
ମୋ 5 ମାସ।
ମୁଁ ତମକୁ ସାଦ ଖୁଆଇଛି, ତମେ ମତେ ସାଦ ଖୁଆଇନ।
ଗୋଟେ କର, ପୁଣି ସାଦ ଖାଇବୁ।
ନାଇଁ, ତମେ ଗୋଟେ ଭଲ ଭଲ ଆଇଟମ ଶୁଣ। ସୋମବାର ଚାଉମିନ, ମଙ୍ଗଳବାର ଚାଟେ, ବୁଧବାର ଦହିବରା ଆଳୁଦମ, ଗୁରୁବାର ଗୁପଚୁପ, ଶୁକ୍ରବାର ଭେଜ ମଞ୍ଚୁରିଆନ, ଶନିବାର ଗୋଟେ କ'ଣ ଆଇଟମ ଭାବେ, ଶନିବାର ଭେଜ ରୋଲ।
କାର୍ତ୍ତିକ ମାସ କରେ।
କାର୍ତ୍ତିକ ମାସ କରେ। ଆଉ ରବିବାର ଦିନ ମସରୁମ ପକୋଡ଼ା। 7 ଦିନ ପାଇଁ 7ଟା ଆଇଟମ ଅର୍ଡର କରିଦେଲି।
7 ମାସ।
ହଁ, ଖାଇବ ହେଲେ ସେ କରିଦେଲା। ଏଇଠି କକୁ ଆମର ଆସିଗଲେ। କକୁଙ୍କ ଫୋନ ଆଜି ଖରାପ ହେଇଯାଇଛି।
ହଁ।
ନାଇଁ, ତମେ ଦବ ନହେଲେ ମୁଁ ଡ୍ରାୟର ମାରିଦେବି, କାଳେ ଭଲ ହବ। ତମେ ନଥିଲ ବୋଲି ମୁଁ କିଛି କରିନି। ଆମ ରୁମ୍ରେ ପଶିଲା ମାତ୍ରେ ଗନ୍ଧ ହେଉଛି। ସମସ୍ତଙ୍କୁ କହିଲି, ମୋତେ ଗନ୍ଧ ହେଉନି, ମୋ ନାକ ବୋଧେ ଖରାପ ହେଇଗଲାଣି। ନାନୀକି ଗନ୍ଧ ହେଉଛି, ଗୁଡୁଲିକୁ ଗନ୍ଧ ହେଉଛି, ସମସ୍ତଙ୍କୁ ଗନ୍ଧ ହେଉଛି, ଆଙ୍କୁ ବି ଗନ୍ଧ ହେଉଛି। ଏ ଅଫିସରୁ ଆସିକି ରୁମ୍ରୁ ପଶିଲେ ମାନେ ଆଙ୍କୁ ଗନ୍ଧେଇଲା, କିନ୍ତୁ ମୋତେ ଗନ୍ଧ ହେଉନି। ଏ ବୋଉଙ୍କୁ ଡକା ହେଇଛି, ବୋଉ ଛାନବିନ କରି କହି। ବୋଉ, ତମକୁ ଗନ୍ଧ ହେଉଛି ରୁମ୍ରେ ପଶିଲେ? ହେଲେ ମୋତେ କାହିଁ ଗନ୍ଧ ହେଉନାହିଁ? କାହିଁ ମୋତେ ଗନ୍ଧ ହେଉନି? ଦେଖୁନ, ସେ କେମିତି ଚିଡୁଛନ୍ତି ବୋଉଙ୍କ ଉପରେ। ମୋତେ ମୋ ନାକଟା ଖରାପ ହେଇଯାଇଛି କିଲୋ? ବିଲେଇ ଫିଲେଇ ମରିଯାଇଛି କି ତା ଭିତରେ? କାଲି ପଟା ଟେକିକି ଦେଖିବା ସକାଳେ, ଆଉ କ'ଣ କରିବା? ଆଉ ଏଇନେ ରାତିରେ କ'ଣ କରିବ? ଶଳା, ମୋ ନାକ ଖରାପ ହେଇଗଲା। ଆଉ ମତେ କାହିଁ ଗନ୍ଧଉନି? ବିଶ୍ୱାସ କର, ମତେ ଟୋଟାଲି ଗନ୍ଧଉନାହିଁ। ମୋ ନାକ ଖରାପ ହେଇଯାଇଛି। ଆକ୍ଚୁଆଲି ଗୋଟେ ମୂଷା ପଡ଼ିକି ମରିକି ଗନ୍ଧ ହଉଛି ଘର, ସେ ସଢ଼ିଗଲାଣି, କିନ୍ତୁ ମତେ ଏବେ ବି ମତେ ଗନ୍ଧ ହଉନାହିଁ। ମତେ ସେ ମୂଷା ପାଖରେ ବସେଇ ବି ଦିଅ, ମତେ ଗନ୍ଧ ହଉନାହିଁ। ଆଉ ମୋ ନାକଟା ଖରାପ ହେଇଗଲାଣି। ଆଉ ମଟନ ଫଟନ ତ ଏଇ ସତରେ କରୋନା ହେଇଗଲା କିରେ? ମତେ ସତରେ ଟୋଟାଲ ଗନ୍ଧ ହଉନାହିଁ।
ନା, ସେ ଘର
ନା, ଗୁଡୁଲୁ ମତେ 2 ଦିନ
ଏମିତି କଥା କହୁଛ, ମୁଁ ତାହେଲେ ଆଜି ରୁଟି ଖାଇବିନି। ମୁଁ ନ ଖା ରୁଟି।
ତୁ ଆଜି ଖାନା ରାଗିକି ବଡ ମାମା ଉପରେ।
ସବୁବେଳେ ଏଇଟା ଖାଇବିନି, ସେଇଟା ଖାଇବିନି।
ବାବା ଆମର ପରୀକ୍ଷା ନେଉଛନ୍ତି, ଦେଖାଯାଉ। ଆମେ ବି ଏତେ ପର୍ଯ୍ୟନ୍ତ ହାର ମାନୁ, 8:30 ବାଜିଲାଣି, ଚେଷ୍ଟା ଚଲେଇଛୁ। ଦେଖାଯାଉ ଆମର ପ୍ରୋସେସିଂଟା ଜିତୁଛି କି ହାରୁଛି। ଫୋନ୍ କଲେ ଜଣା ପଡ଼ିବ।
କଣ?
କ'ଣ କୁହାହବ ପଛରେ, ସସ୍ପେନ୍ସ। ସସ୍ପେନ୍ସ।
ଯୋଉଥିରେ ଯୋଉଠି ଯୋଉଠି ସାଲୁକନା ନଡ଼ିଆ ଖୋଲା ଅଛି, ତମର ସବୁବେଳେ ଖୋଲା। ଆଉ ତମେ ଯୋଉ ପୁରା କହୁନ ଲାଉଡ ସ୍ପିକର ଦିଆହେଇଛି, ଆଉ ତମର ସେ କଥା ସବୁ ଭିଡିଓ ହଉଛି।
ପୁରା ଫାର୍ଷ୍ଟ ଟାଇମ୍ ପାଇଁ ରାତି 9ଟାରେ ଆମେ 2 ଜଣ ଯାଉଛୁ କଳାପରା ମାର୍କେଟ ଟିକେ। ଆଲୋ ଆଲୋ, ମୁଁ ଗାଡ଼ିଟା ନେଇକି ଯିବି ତ, ପଳଉଛି ଆଗରେ କ'ଣ ଆଉ ଯିବାକୁ ପଡ଼ିଲା, ସେମିତି ଅର୍ଜେଣ୍ଟ ଅଛି। ଆସିଲା ପରେ କହିବି କ'ଣ ମାନେ କାହିଁକି ଗଲୁ 9ଟା ରାତିରେ। ସାର୍ଙ୍କୁ କହିଲି ତମେ ନେଇଯାଅ ବାଇକ୍ରେ, ମୁଁ ନେଇକି ଯାଇପାରିବିନି।
ମୁଁ ଯାଇଥିଲି ଦିନ ବୁଲିବାକୁ ତ ବୁଲିକି ଆଇଲି।
କିଏ ଜାଣେ, ଭଲ ସେଇଠି ବସେଇକି ନେଇଯାଅ, ଭାଉଜ ଆଗରେ ଠିଆ ହେଇଯିବ ହେଲା, ମୁଁ ପଛରେ। ସେ ମନା କଲେ, ମୁଁ ତାଙ୍କୁ ଆଗ ମୁଁ କହିଲି ମୁଁ ବି ଯିବା ଦରକାର ନାହିଁ, ଭାଉଜର ତମର ପଳାଅ, ନେଇ ଆସିବ। ଆଉ ଭାଉଜ ପିନ୍ଧିଦେଲାଣି, ଆମେ ଯାଉଛୁ, ତମେ ଯାଅ, ଆଉ କାହିଁ ଆସିବ?
ଆଉ ପୁଣି ତମେ ଯିବ, ମୁଁ ଯିବି, ସେ ଯିବ କାହିଁକି ଏତେ?
ତିନି ଜଣ ଗାଡ଼ିରେ କଣ ଜାଗା ହବ?
ଲୁଗାପଟା ଟିକେ ପିଠା ପିଠା କରିବି।
ତମେ ଯିବ?
ମୁଁ ଗନ୍ତା ପିନ୍ଧି ଆସେ ତାହେଲେ।
ଆଉ ଭାଉଜ ଯିବନି? ସେ ଲୋକଟା ପିନ୍ଧିକି ଆଇଲା, ଫେରିକି ଯିବ।
ଏଇଟା ଗାଁ।
ଓ ହଉ ତାହେଲେ।
ବିଚାରା ପିଲାଟା ଲୁଗା ଫୁଗା ପିନ୍ଧିକି ଆଇଥିଲା, ଫେରିକି ଗଲା। କି ବେଜିତି! ଟିକେ ମୁହଁଟା ଦେଖେଇଲ। କି ବେଜିତି ଲୋ, ଫେରିକି ଗଲା। କାଇଁ ଲୁଗାଟା ପିନ୍ଧିଥିଲ?
ତୁ ମତେ କହୁଛୁ ଲୁଗା ପିନ୍ଧି କୁନା ଯାଏ ତମ।
ନାଇଁ, ମୁଁ ତାଙ୍କୁ ଫାଷ୍ଟରୁ କହିଛି। ମୁଁ ଜାଣିଛି ରାତି ହେଇଗଲାଣି, ଗାଁ ଏରିଆ, ବେଣ୍ଟକାର ହେଲେ କିଛି କହିବେନି, କଳପଡ଼ା ହେଲା ଇଏ କାହିଁ କହିଲ, ସେଠି ସମସ୍ତେ ଦେଖନ୍ତି ନା। ଆଉ ଇଏ କହିଲା, ନାଇଁ, ତୋର ଭାଉଜର ପଳା ହେଲା। ମୁଁ ନହେଲେ କହୁଥିଲି, ମୁଁ ମୋତେ ନେଇଯାଅ, ନହେଲେ ଭାଉଜକୁ ନେଇଯାଅ, ଯାହା କହିଲେ ଜଣକୁ, ମୁଁ ଯାଇପାରିବିନି।
ତମର ଭାଇର ଯାଉ, ମୁଁ ଭାଇ ଜାଣିନି, ତୁ ତ ଯିବୁ, ତ ଦେଖିକି ଆଣିବୁ।
ଆଉ ଛାଡ଼, ପିଲାଟା ବେଜିତ ହେଲା। ଆଉ ମନ ଦୁଃଖ କରନି, କାଲି ନେଇ ବୁଲେଇକି ନେଇ ଆସେ। କାଲି ବାବାଙ୍କ ମନ୍ଦିର ନେଇ ବୁଲେଇକି ନେଇ ଆସେ।
ସେ ଜାଗାରେ।
ଫେରି ଲୁଗା ଆଉ ରାତିରେ ଗୋଟେ ଯାଅ, ଦି ଚାରିଟା ରିଲ୍ସ କରିଦବ ମନ।
ବ୍ଲାଉଜ ବି ପିନ୍ଧିଥିଲି।
ଯାଅ ଯାଅ, ଦି ଚାରିଟା ରିଲ୍ସ କରିଦିଅ ହେଲା।
ପଇସା ଦେବି।
ହଁ, ପଇସା ମୁଁ ଆଣେ, ଯାଅ ଦି ଚାରିଟା ରିଲ୍ସ କରିଦିଅ।
ଦେବି ତାହେଲେ।
ସବୁ ତ ମୋ ଗାଡ଼ିରେ ମୁଁ ସବୁ ଟାଙ୍କିରେ ତେଲ ଫୁଲ୍ କରି ରଖିଥାଏ। କାହା ସ୍ତ୍ରୀ ମୁଁ, କାହା ବୋହୂ ମୁଁ, ଗାଡ଼ି ଷ୍ଟାର୍ଟ ହଉନି। ଆଜି ବେଳାଟା ହିଁ ଖରାପ। କେତେ ପରୀକ୍ଷା ବାବା ନଉଛନ୍ତି।
ହବ ସେଟା।
ଦେଖିବା ଟିକେ ଖୋଲିକି, ଛୋଟ ମୂର୍ତ୍ତିଟା କେମିତି ଖୋଲିବି?
ସେଠି ଇଏ ମରାଯିବ।
ପିନ୍ ମାରିଦେଇଛ ନା?
ନାଇଁ, ପିନ୍ ମରାଯିବ।
ଓହୋ, ଏଇଟା ପିନ୍ଧେଇ ସବୁ ଏମିତି ବୁଲେଇକି। ହଉ, ଆଉ ମାନେ ତାଙ୍କୁ ପକେଇବା ପାଇଁ ତଳେ ଗୋଟେ ଦେଇଛି।
ଏଟା ଅବିରଟା 40 ଟଙ୍କା।
କୋଉ ମାଳାଟା ଭଲ ଲାଗିବ?
ସେଇଟା ନୁହଁ।
କୋଉଟା?
ଯୋଉଟା, ହଁ।
ଏଇଟା ଦିଅ।
ସେଇଟା ନାହିଁ, ନହେଲେ ଏଇଟା ନାହିଁ।
ଏଇଟା ହଁ, ସେଇଟା ଭଲ ହବ। ଏଇଟା ବଡ଼ ହେଇଯିବ ମୂର୍ତ୍ତିଟା ଏଡ଼ିକିଟି। ଏଇଟା ନେବା।
ମୂର୍ତ୍ତିଟା କୋଉଟା? ଯୋଉ ଧଳା ମୂର୍ତ୍ତିଟା?
ଗଡରେଜରେ ଅଛି ଯୋଉଟା, ସେଇଟା ପୂଜା ହବ। ଶଙ୍ଖ ମୂର୍ତ୍ତି ପୂଜା ହବ ନା। ଏଇଟା ନେଇଯିବ।
ତା ଛୋଟ ହବନି?
ମୂର୍ତ୍ତିଟା ଏଡ଼ିକି ଟିକେ। ଏଇଟା ପକେଇଲେ ଭାବୁ ତମ ବେକ ପାଖରେ ଅଛି ନା, ଏଇଟା ବେଶୀ ଛୋଟ ହେଇଯିବ। ଏଇଟା ନେଇଯିବ ଏଇଟା।
ମୁଁ ସେଇଠି ଥୋଇଯିବା।
କୋଉଠି? ନାଇଁ ଭାଇ।
ହଁ, ସେଇଠି ଥୋଇଯିବା।
ଏଇଟା ନେଇଯିବ। ହଳଦିଆ ନାଇଁ ଭାଇ? ନାଲି ଅଛି ନା, ତାଙ୍କର ପ୍ରିୟ ହଳଦିଆ।
ହଳଦିଆ ବର୍ତ୍ତମାନ ସବୁ ଚାଲିଛି। ସେ ଏତେ ରଙ୍ଗ ରଙ୍ଗ ବେରଙ୍ଗ ଗ୍ରୀନ୍ ଫୁଲ ଲଗେଇ ସବୁ ବସ୍ତ୍ର ଚାଲିଛି।
ଆଉ କ'ଣ ଦରକାର କାଲି ପୂଜା ପାଇଁକା? ଯୋଉ କର୍ପୂର ଡବା ରଖିଛ? ଗୋଟେ କର୍ପୂର ଡବା ଦିଅ।
10, 20, 30, କୋଉଟା ଦେବି?
20ଟା ଦେଇ, 30ଟା ଦେଇଦିଅ। ଏମିତି ଚାରିଟା ଗୁରୁବାର ଦରକାର। ଦେଖିଲ 30ଟା କେତେ ବଡ଼ ଅଛି? ହଁ, ଦେଇଦିଅ ଗୋଟେ। ଆଉ ନାଲି ଶଙ୍ଖା ରଖିଛ? ନାଲି ଶଙ୍ଖା ଦିଅ ଚାରିଟା।
ଏଟା ଚୋରଣୀ, ଦେଖ କଣ ଚୋରି କରି ନଉଛି।
ଆରେ ନାଇଁ, ଏଇଟା ଆଲପିନ ଏଇଠି ଯୋଉ ଲାଗିକି ଠିଆ ହେଇଥିଲି, ଏ ଭୋଗଟା ମୋ କୁଞ୍ଚରେ ଏମିତି ଲାଗିଯାଇଛି ହେଲା। ତୋର ମୁଁ ଏମିତି ବୁଲିକି ପଳେଇଥାନ୍ତି, ଯିଏ ନାଇଁ ସିଏ ଆଇଥାନ୍ତା, ଏଇ ଚୋରି କରି ନଉ।
ଟଙ୍କା 4ଟା।
ଆଉ ସାଲୁକନା ଦିଅ। ଖାଇବା ପିଇବା କାମ ସରିଲା। ଗେଲୁନ ପାଉଁଜି ଧରିଥିଲା ନା, ଖଟ ଉପରେ ପକେଇ ଦେଇ ଶୋଇଯାଇଛି। ଶୋଇବା ପାଇଁ ବହୁତ ହଇରାଣ କଲା। ପାଉଁଜିଟା ଆଜି ମୋର ଛିଡ଼ି ଯାଇଛି, ଆକୁ ନେଇକି କେତେବେଳେ ଝଳେଇଦେବା। ଖାଲି ପାଦ କରିବାକୁ ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ଅଛି ଯେ ଅଲଗା ପାଉଁଜି ଗଡ଼ରେଜ, ସେ ମୋଟା ମୋଟା, ମୋତେ ଟିକେ ପତଳା ପାଉଁଜି ପିନ୍ଧିବାକୁ ଭଲ ଲାଗେ। ମୋଟା ପାଉଁଜି ପିନ୍ଧିବାକୁ ବିଲକୁଲ ବି ଭଲ ଲାଗେନି। ତ ହଁ, ଆପଣମାନଙ୍କୁ କହିଥିଲି ଆକ୍ଚୁଆଲି ନା, କାଲିଠୁ ଆମେ ବାବାଙ୍କ ବ୍ରତ ଆରମ୍ଭ କରିବୁ। ଆଉ ସେଥିଲାଗି ସବୁ ସାଇବାବାଙ୍କର ପୂଜା ସାମଗ୍ରୀ ଆଣିବାର ଥିଲା। ତ ମୁଁ ଆଜି ମାନେ ଇଭିନିଂ 5ଟା ବେଳେ ଯାଇକି ସବୁ ବେଣ୍ଟକାର ମାର୍କେଟରୁ, ଆମର ସେଇଠି ସବୁ ମିଳେ ପୂଜା ଜିନିଷ। ଆଉ ଏଇଠି କଳପଡ଼ାରେ ବି ମିଳେ, କିନ୍ତୁ ମାନେ କଳପଡ଼ାରେ 80% ଜିନିଷ ପାଇବ, କିନ୍ତୁ ବେଣ୍ଟକାରରେ ସବୁ ପାଇଯିବ। ତ ସେଥିଲାଗି ଭାବିଥିଲି ବେଣ୍ଟକାର ଯିବି ଆଉ ସବୁ ନେଇକି ପଳେଇ ଆସିବି। ସେଠି ପଇଡ଼ ଫଇଡ଼ ସବୁ ମିଳିଥାନ୍ତା, ଫୁଲ ହେରିକା। ତ ଦେଖିଲା ବେଳକୁ ବର୍ଷା ଏମିତି ହେଲା, ବିଶ୍ୱାସ କରିବେନି, ଖାଲି ଓଳିଆରୁ ପଡ଼ିଲା ଭଳିଆ ଗାଜିଲା, ଖାଲି ଦୁଲ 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 ବର୍ଷା ହେଲା, ବିଲକୁଲ ବି କମିଲାନି। ତ ଫାଇନାଲି ଲାଷ୍ଟକୁ ମୁଁ ନାନୀକି କହିଲି କି ତମର ଭାଇଙ୍କର କଳପଡ଼ା ଯାଇକି ନେଇ ଆସ। ତ ଭାଇ କହିଲେ ନା, ନାନୀ କହିଲେ ନାଇଁ, ଭାଇଙ୍କ ସାଙ୍ଗରେ କାହିଁ ଯିବି, ଆଉ ତୋର ମୋର ଚାଲିଯିବା, କଳପଡ଼ାରୁ ନେଇ ଆସ, ଯାହା ବି କିଛି ମିଳିବ। ବାବା ପରୀକ୍ଷା ନେଉଛ ନା, ଦେଖୁଛନ୍ତି ଯେ ଏମାନେ ଓଷା କରିବେ କି ନାହିଁ।
ବାପା ମଲା ପରେ ଆମେ ଗୁରୁବାର ଛାଡ଼ି ଦେଇଥିଲୁ, କାହିଁକିନା ଯେହେତୁ ଆମେ ବାପାଙ୍କର ବେଳିକିଆ ସମୟରେ ଉଷୁନା ଖାଇ ଦେଇଥିଲୁ ଗୁରୁବାର, ସେଥିପାଇଁ ଛାଡ଼ି ଦେଇଥିଲୁ। ଆମେ ଭାବିଥିଲୁ ବର୍ଷିକିଆ ଗଲା ପରେ କରିବୁ। ବର୍ଷିକିଆ ତ ଗଲାଣି ଜୁନ୍ ମାସରୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଆରମ୍ଭ କରୁନଥିଲୁ। ତ ଏବେ ଭାବିଲୁ କି ନାଇଁ, ଏବେ ଆରମ୍ଭ କରିଦେବା, କାର୍ତ୍ତିକ ମାସ ଗୋଟେ ଭଲ ମାସ ଅଛି, ତ ଏବେ ଆରମ୍ଭ କରିଦେବା। ତ ଦେଖିଲା ବେଳକୁ ଆଉ ଯାଇ ହେଲାନି। ତାପରେ 7ଟା, ମୁଁ କହିଲି ଠିକ୍ ଅଛି। ନାନୀ କହୁଥିଲେ ନାଇଁ, ପୁଅକୁ ଛାଡ଼ି ଦେଇକି ଯିବା, ନେଇ ଆସିବା। ମୁଁ କହିଲି ନାଇଁ ନାଇଁ, ସେ ଦିନରେ ଶୋଇନି, 12ଟା ବେଳକୁ ଉଠି ଯାଇଛି, ଆଉ ତାକୁ ନିଦ ବି ଆସିଲା ତାକୁ। ସେ ତ ଶୋଇପଡ଼େ ନା, 7ଟାରୁ 7:30 ଭିତରେ ଶୋଇପଡ଼େ। ଆଉ ତାକୁ ଆମେ ଶୁଆଇ ଦେଇକି ତମର ମୋର ସ୍କୁଟିରେ କଳପଡ଼ା ପଳେଇବା, ନେଇ ଆସିବା। ଦେଖ, ଯୋଗ ପାଗ ଲାଷ୍ଟକୁ ଏମିତି ହେଲା, 7ଟାରୁ 8:30 ହେଇଗଲା, ସେ ବିଲକୁଲ ବି ମାନେ କୋଳରୁ ଓହ୍ଲେଇଲାନି। ଆଉ ତାକୁ ଶୋଇପଡ଼ିବ ନିଦରେ, ତଳେ ଶୋଇଲେ କାନ୍ଦିବ। ଏମିତି 5-6 ଥର ହେଲା। ସେଠୁ ଲାଷ୍ଟକୁ ନାନୀ ଆସିକିନା ତାକୁ ସଜନା ପତ୍ରରେ ଝାଡ଼ିଲେ। ଝାଡ଼ିଲା ପରେ ଶୋଇଲେ। ସେତେବେଳକୁ ଅଲରେଡ଼ି 8:30 ହେଇଯାଇଥିଲା। ଆଉ ଆପଣମାନେ ତ ଦେଖିଥିବେ, ନାନୀ ଅଲରେଡ଼ି ଶାଢ଼ୀ ପିନ୍ଧିକି ବାହାରିଥିଲେ। ତ ଇଏ କହିଲେ ମାନେ ଯାହା ବି ହେଲେ କଳପଡ଼ାଟା ଟିକେ ଆମ ଶାଶୁଘର ଏପଟେ ନା, ତ ସେଥିଲାଗି କହିଲେ କି ନାଇଁ, ଇଏ ମନା କଲେ, ରାତି 8:30ରେ ତୁମେ ଦୁଇଟା ବୋହୂ କେମିତି ଏକା ଯିବ, ଏଇଟା ଠିକ୍ କଥା ନୁହଁ। ତ ଠିକ୍ ଅଛି, ଚାଲ ତୋର ମୋର ଯିବା, ନେଇ ଆସ। ତ ନାନୀ ଫେରିକି ଘରକୁ ଆସିଲେ ଆଉ ଆମେ ଆଙ୍କର ମୋର ଗଲୁ, ସବୁ କିଣିକାଣିକି ନେଇ ଆସିଲୁ। ସବୁ ମିଳିଗଲା, ଖାଲି ପଇଡ଼ ମିଳିଲାନି ଆଉ ଫୁଲ ମିଳିଲାନି। ମାନେ ଗେଣ୍ଡୁ ଫୁଲ ଥିଲା ଗୋଟେ ପରିବା ଦୋକାନରେ, କିନ୍ତୁ ସେ କହିଲା ଫୁଲ ଭଲ ନାହିଁ, ନିଅନି, ତ ଆଣିଲୁନି। ପଇଡ଼ ଗେଣ୍ଡୁ ଫୁଲ ଖାଲି ରହିଯାଇଛି। ଦେଖିବା କାଲି ମର୍ଣ୍ଣିଂରେ ଖୋଜିବା, ଆଶା ଅଛି ମିଳିଯିବ ବୋଲି। ଦେଖାଯାଉ, ଭଗବାନଙ୍କ ବାବାଙ୍କର ଯାହା ଇଚ୍ଛା ତ ସେଇଆ ହେବ। ବାବା ପରୀକ୍ଷା ନେଇକି ଦେଖିଲେ ମାନେ କରୁଛନ୍ତି କି ନାହିଁ, ମାନେ ଆଙ୍କ ମନୋବଳ ଭାଙ୍ଗୁଛି କି ନାହିଁ। କିନ୍ତୁ ମନୋବଳ ଭାଙ୍ଗିନି, କାହିଁକିନା ବାବା ପରୀକ୍ଷା ନେବାରେ ବହୁତ ମାହିର, ମୁଁ ଜାଣିଛି। କାହିଁକିନା ମୁଁ ଯେବେଠୁ ମୋ ହେତୁ ପାଇଛି, ମୁଁ ସେବେଠୁ ବାବାଙ୍କୁ ପୂଜା କରିଛି ଆଉ ଶିବଙ୍କୁ। ମୁଁ ବହୁତ ଶିବଙ୍କୁ ଆଉ ବାବାଙ୍କୁ ମାନେ, ତ ସେଥିଲାଗି ମୁଁ କେବେ ବାବା ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ତ କାଲି ତ ଆମେ ସାଇବାବା ପୂଜା କରିବୁ, ତ ଆପଣମାନେ ତ ସେଇଟା ଦେଖିବେ ନିଶ୍ଚିନ୍ତ ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all. Actually ଭାବିଥିଲି ଆମେ ନାନୀଙ୍କର ମୋର ଏମିତି ବସିକି କହିଥାନ୍ତୁ, କିନ୍ତୁ ଆକ୍ଚୁଆଲି ଟାଇମ୍ ଆସିକି 10:30 ହେଇଗଲାଣି ଆଉ ନାନୀ ବି ଆସିକିନା ମାନେ ଚେଞ୍ଜ ଚାଞ୍ଜ କରିକି ଅଲରେଡ଼ି ଶୋଇବାକୁ ଗଲେଣି। ତ ଆଉ ସେଥିପାଇଁ ତାଙ୍କୁ ଡିଷ୍ଟର୍ବ କରିଲେନି। ମୁଁ କହିଲି ନାଇଁ, ମୁଁ ନିଜେ ବସିକି ଏମିତି କହିଦେବି।